ନମସ୍କାର ବନ୍ଧୁଗଣ, ଘରକୁ କୁଦୃଷ୍ଟିରୁ ବଞ୍ଚାଇବା ପାଇଁ ଆଜି ହିଁ ଆପଣେଇ ନିଅନ୍ତୁ ଏହି 10ଟି ନିୟମ। ଜ୍ୟୋତିଷ ଶାସ୍ତ୍ରରେ କୁଦୃଷ୍ଟି ବା ନଜର ଦୋଷକୁ ଅତ୍ୟନ୍ତ ପ୍ରାଧାନ୍ୟ ଦିଆଯାଏ। ନଜର ଦୋଷ ଲାଗିବାକୁ ନକାରାତ୍ମକ ଉର୍ଜା ସହ ଯୋଡ଼ାଯାଏ। କୌଣସି ବ୍ୟକ୍ତିର ବିଚାର, ସ୍ୱଭାବ ଏବଂ ଚିନ୍ତାଧାରାର ପ୍ରଭାବ ଯଦି ଆମ ଉପରେ ନକାରାତ୍ମକ ଭାବରେ ପଡ଼ିଥାଏ, ତେବେ ତାହାକୁ ନଜର ଲାଗିବା ବା କୁଦୃଷ୍ଟି ଲାଗିବା କୁହାଯାଏ। ଯେଉଁ ଘର ଉପରେ ବା ବ୍ୟକ୍ତି ଉପରେ ନଜର ଲାଗିଥାଏ, ତା ଭିତରେ ଥିବା ସକାରାତ୍ମକ ଉର୍ଜା ଧୀରେ ଧୀରେ ସମାପ୍ତ ହେବାକୁ ଲାଗେ। ସେ ବ୍ୟକ୍ତିର ଏବଂ ସେ ଘରର ଉନ୍ନତି ବାଧାପ୍ରାପ୍ତ ହୁଏ। ଯେମିତିକି ଘରର ସଦସ୍ୟମାନେ ହଠାତ୍ ରୋଗରେ ପୀଡ଼ିତ ହେବା, ଘରର ଉନ୍ନତି ନହେବା, ଘରେ କଳହ ଝଗଡ଼ା ଲାଗି ରହିବା, ଛୁଆ କ୍ଷୀର ନ ପିଇବା, କାମରେ ମନ ନ ଲାଗିବା, ଘର ଭିତରେ ଡର ଲାଗିବା, ଅଘଟଣ ଘଟିବା ଆଦି ଘଟଣା ଘଟିବାର ଅର୍ଥ ହେଉଛି ଆପଣଙ୍କ ଘର ଉପରେ କାହାର ଖରାପ ନଜର ଲାଗିଛି। ଯେଉଁ ଘରକୁ ନଜର ଦୋଷ ଲାଗିଥାଏ, ସେ ଘରେ ସବୁବେଳେ କଳହ, ଅଶାନ୍ତି, ମନାନ୍ତର ମତାନ୍ତର ସୃଷ୍ଟି ହୁଏ। ସେ ଘରର ସମସ୍ତ ଅର୍ଥ ରୋଗ ବ୍ୟାଧିରେ ଏବଂ ଅନାବଶ୍ୟକ ଭାବରେ ଖର୍ଚ୍ଚ ହେବାକୁ ଲାଗେ। ବିଶେଷ ଭାବରେ ଛୋଟ ପିଲାମାନଙ୍କୁ ଖୁବ୍ ଶୀଘ୍ର ନଜର ଲାଗିଯାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରରେ ନଜର ଉତାରିବାର ଅନେକ ଉପାୟ ବିଷୟରେ କୁହାଯାଇଛି। ଏହି ଉପାୟକୁ ସଠିକ୍ ଭାବରେ କରିନେଲେ ଆପଣ ନଜର ଦୋଷରୁ ମୁକ୍ତି ହୋଇପାରିବେ ଏବଂ ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ଉପାୟ କରି ଘରକୁ ଏବଂ ଘରର ଲୋକମାନଙ୍କୁ ଆମେ ନଜର ଦୋଷରୁ ରକ୍ଷା କରିପାରିବା। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ନମ୍ବର 1 ହେଉଛି ଗୋଲମରିଚର ଉପାୟ। ବନ୍ଧୁଗଣ, ଯଦି ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କ ଘର ଉପରେ କାହାର କୁଦୃଷ୍ଟି ଲାଗିଛି, ପ୍ରତିଦିନ କିଛି ନା କିଛି ଅସୁବିଧାର ଆପଣ ସାମ୍ନା କରୁଛନ୍ତି, ତେବେ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କୌଣସି ବି ଦିନ 5ଟି ଗୋଲମରିଚ ନେଇ ତାହାକୁ ନିଜ ମୁଣ୍ଡ ପାଖରୁ 7 ଥର ଉତାରି ଆଣି କୌଣସି ଏକ ସୁନସାନ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ସେ ସୁନସାନ ଜାଗାରେ ଛିଡ଼ା ହୋଇ ଚାରିଦିଗକୁ ଲକ୍ଷ୍ୟ କରି 4ଟି ଗୋଲମରିଚର ଦାନାକୁ ଫିଙ୍ଗି ଦିଅନ୍ତୁ ଏବଂ 5 ନମ୍ବର ଗୋଲମରିଚକୁ ଉପରକୁ ଫିଙ୍ଗି ଦେଇ ସେ ସ୍ଥାନରୁ ଘରକୁ ଚାଲି ଆସନ୍ତୁ। ଏ କାମ କରିସାରିବା ସମୟରେ ପଛକୁ ମୋଡ଼ି ଦେଖନ୍ତୁ ନାହିଁ। ନମ୍ବର 2, ଯଦି ଆପଣଙ୍କୁ କିମ୍ବା ଆପଣଙ୍କ ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ତେବେ ଆପଣ ହନୁମାନ ଭଗବାନଙ୍କର ଶରଣରେ ଯାଆନ୍ତୁ। ଖରାପ ଦୃଷ୍ଟି ଏବଂ ନକାରାତ୍ମକ ଶକ୍ତିରୁ ବଞ୍ଚାଇବାକୁ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ନିଜ ଘରେ ପ୍ରତିଦିନ ହନୁମାନ ଚାଳିଶା, ବଜରଙ୍ଗ ବାଣ ଆଦିର ପାଠ କରନ୍ତୁ। ଏମିତି କଲେ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘର ଉପରେ ଯଦି କାହାର କୁଦୃଷ୍ଟି ଲାଗିଥିବ, ତାହା ସମାପ୍ତ ହେବ। ଏହା ବ୍ୟତୀତ ଆପଣ ଏକ ପଞ୍ଚମୁଖୀ ହନୁମାନର ଲକେଟକୁ ଆଣି ଶନିବାର କିମ୍ବା ମଙ୍ଗଳବାର ଦିନ ପୂଜା କରି ନିଜ ଗଳାରେ ଧାରଣ କରନ୍ତୁ। ଏହା ବ୍ୟତୀତ ଶନିବାର କିମ୍ବା ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନଙ୍କ ଚରଣରୁ ସିନ୍ଦୁର ଆଣି ନିଜ କପାଳରେ ଲଗାଇଲେ ନଜର ଦୋଷ ସମାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ତାହାକୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏମିତିରେ ଆପଣ ବାବା ଭୈରବଙ୍କ ମନ୍ଦିର ଯାଇ ସେଠାରୁ କଳା ଧାଗା ମାନେ କଳା ସୂତା ଆଣି ନିଜ ହାତରେ କିମ୍ବା ଗଳାରେ ଧାରଣ କଲେ ନକାରାତ୍ମକ ଶକ୍ତିର ପ୍ରଭାବ ସମାପ୍ତ ହୋଇଥାଏ। ଏହା ବ୍ୟତୀତ ମୟୂର ପଙ୍ଖ ମଧ୍ୟ ନଜର ଦୋଷକୁ କାଟିବାର ଏକ ପ୍ରମୁଖ ଯନ୍ତ୍ର ଅଟେ। ଆପଣ ନିଜ ଘରର କୌଣସି ବି ପବିତ୍ର ସ୍ଥାନରେ ମୟୂର ପଙ୍ଖକୁ ରଖିଦିଅନ୍ତୁ। ଏମିତି କଲେ ଘରର ନଜର ଦୋଷ ଦୂର ହୁଏ। ଆପଣ ଦେଖିଥିବେ ଯେ ମନ୍ଦିରରେ ମୟୂର ପଙ୍ଖର ଝାଡ଼ୁ ରଖାଯାଇଥାଏ। ଯେଉଁ ବି ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି, ତାଙ୍କ ପିଠିରେ ମୟୂର ପଙ୍ଖର ଝାଡ଼ୁ ଦ୍ୱାରା ଝାଡ଼ି ଦିଆଯାଏ। ମାନ୍ୟତା ଅଛି କି ମୟୂର ପଙ୍ଖରେ ଦୈବିକ ଶକ୍ତିର ବାସ ରହିଛି। ଏହି ମୟୂର ପଙ୍ଖକୁ ପୂଜା କରି ସିଦ୍ଧି କରି ଘରେ ରଖିଲେ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। ନମ୍ବର 3, ବନ୍ଧୁଗଣ, ଯଦି ଆପଣଙ୍କ ଘରକୁ କାହାର କୁଦୃଷ୍ଟି ଲାଗିଛି, ତେବେ ମୁଖ୍ୟ ଦ୍ୱାରଠାରେ ଅଶୋକ ପତ୍ରର ତୋରଣ ଟାଙ୍ଗନ୍ତୁ ଏବଂ ଏହି ତୋରଣକୁ ଆପଣ ଶୁକ୍ରବାର ଦିନ ଟାଙ୍ଗନ୍ତୁ। ଅଶୋକ ପତ୍ର ଘରକୁ କୁଦୃଷ୍ଟି ଏବଂ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରଖେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରକୁ କୁଦୃଷ୍ଟିରୁ ବଞ୍ଚାଇବା ପାଇଁ ଘରର ମୁଖ୍ୟ ଦ୍ୱାର ପାଖାପାଖି ମୟୂରର ଚିତ୍ର ଲଗାଇବା ଉଚିତ। ଏମିତି କଲେ ଆପଣଙ୍କ ଘରକୁ କଦାପି ବି କୁଦୃଷ୍ଟି ଲାଗିବ ନାହିଁ। ଏହାଛଡ଼ା ଘରର ପ୍ରତ୍ୟେକ ସ୍ଥାନରେ ଆପଣ ଗଙ୍ଗା ଜଳ ଛିଞ୍ଚନ୍ତୁ। ପାଣିରେ ହଳଦୀ ମିଶାଇ ସେହି ହଳଦୀ ମିଶା ଜଳକୁ ଘରର ମୁଖ୍ୟ ଦ୍ୱାର ନିକଟରେ ଛିଞ୍ଚିଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଏହାଛଡ଼ା ଘରକୁ ନକାରାତ୍ମକ ଶକ୍ତିରୁ ରକ୍ଷା କରିବା ପାଇଁ କଳା ଘୋଡ଼ାର ନାଲକୁ ଆଣି ଶୁକ୍ରବାର ଦିନ ସୋରିଷ ତେଲରେ ଭିଜାଇକି ରଖିଦିଅନ୍ତୁ। ଏହାପରେ ତାହାକୁ ଶନିବାର ଦିନ ସେ ତେଲରୁ କାଢ଼ି ନେଇ ସଫା କପଡ଼ାରେ ପୋଛି ଦିଅନ୍ତୁ। ତାପରେ ଶନି ଚାଳିଶା ପାଠ କରନ୍ତୁ। ଏହାପରେ ସେ ଘୋଡ଼ାର ନାଲକୁ ନେଇ ଘର ବାହାରେ you ଆକାରର କରି ଟାଙ୍ଗି ଦିଅନ୍ତୁ ଏବଂ ସେ ଗିନାର ତେଲକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ଢାଳି ଦିଅନ୍ତୁ। ଏମିତି କଲେ କୁଦୃଷ୍ଟି ସମାପ୍ତ ହୋଇଥାଏ। ନମ୍ବର 4 ହେଉଛି ଆଇନା। ଘରକୁ ନକାରାତ୍ମକ ଶକ୍ତିର ଉର୍ଜା ଠାରୁ ବଞ୍ଚାଇବାକୁ ହେଲେ ଆପଣ ଆଇନା ବା ମିରରର ପ୍ରୟୋଗ କରିପାରିବେ। ଆଇନା କୁଦୃଷ୍ଟିକୁ ହଟାଇବା ପାଇଁ ଅନେକ ରାମବାଣ ଅଟେ। ଆଇନା ଲୋକଙ୍କୁ ଦୁର୍ଭାଗ୍ୟରୁ ମଧ୍ୟ ବଞ୍ଚାଇ ପାରିବ। ଯଦି ସଠିକ୍ ଭାବରେ ଆଇନାକୁ ଘରେ ରଖାଯିବ, ତେବେ ଏହା ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସହାୟକ ହେବ। ଘରେ ଆଇନାକୁ ଏମିତି ସ୍ଥାନରେ ରଖନ୍ତୁ ଯେମିତି ମୁଖ୍ୟ ଦ୍ୱାରର ଛବି ଯାଇ ଆଇନାରେ ପ୍ରତିଫଳିତ ହେବ। କିଛି ନକାରାତ୍ମକ ଶକ୍ତି ଯଦି ଘରେ ପଶିବାକୁ ଚାହିଁବ, ତେବେ ଆଇନାରେ ତାର ପ୍ରତିଫଳନ ହେବ ଏବଂ ସେହିଠାରୁ ହିଁ ବାଧା ପାଇ ସେ ବାହାରକୁ ଚାଲିଯିବ। ଏହାଛଡ଼ା ଧ୍ୟାନ ରଖିବେ ଯେ ଦୁଇଟି ଆଇନାକୁ କଦାପି ବି ପାଖାପାଖି ମାନେ ସାମ୍ନା ସାମ୍ନି ରଖିବେ ନାହିଁ। ନମ୍ବର 5 ହେଉଛି ଲୁଣ। ଘରର ସୁରକ୍ଷା ଦୃଷ୍ଟିରୁ ନିଜ ଘରେ ଆପଣ ସର୍ବଦା ଗୋଟିଏ କାଚର ଗିନାରେ ଲୁଣ ଭର୍ତ୍ତି କରି ରଖନ୍ତୁ। ଘରର କୌଣସି ଏକ ସ୍ଥାନରେ ଲୁଣ ରଖିପାରିବେ। ଏହା ଆପଣଙ୍କୁ ଖରାପ ଦୃଷ୍ଟିରୁ, ଖରାପ ଶକ୍ତିଠାରୁ ବଞ୍ଚାଇବ। ଗୁରୁବାରକୁ ଛାଡ଼ି ପ୍ରତ୍ୟେକ ଦିନ ଆପଣ ଘର ପୋଛା ପାଣିରେ ଅଳ୍ପ ଲୁଣ ମିଶାଇ ଘର ପୋଛିଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଲୁଣକୁ ଏକ କାଚ ଗିନାରେ ଭର୍ତ୍ତି କରି ବାଥରୁମରେ ରଖିଦେଲେ ନକାରାତ୍ମକ ଶକ୍ତି ଦୂର ହୁଏ। ଏହାଛଡ଼ା ଘରର ପୂର୍ବ ଦିଗରେ ଗୋଟିଏ ଗିନାରେ ଲୁଣ ଭର୍ତ୍ତି କରି ରଖନ୍ତୁ। ଏହାଦ୍ୱାରା ଘରକୁ ଧନ ସମ୍ପତ୍ତି ଏବଂ ସକାରାତ୍ମକ ଉର୍ଜା ଟାଣି ହୋଇ ଆସିଥାଏ। ଯେଉଁ ଘରେ ପିଲାମାନେ ପାଠ ପଢ଼ନ୍ତି, ସେ ଘରେ ମଧ୍ୟ କାଚର ଗିନାରେ ଲୁଣ ଭର୍ତ୍ତି କରି ରଖିବା ଉଚିତ। ଏହାଦ୍ୱାରା ପିଲାମାନେ ପାଠରେ ମନ ଦେବେ ଏବଂ ପଢ଼ାରେ ମନ ଏକାଗ୍ର ହେବ। ନମ୍ବର 6, ଖରାପ ନଜର ବା କୁଦୃଷ୍ଟିରୁ ବଞ୍ଚିବା ପାଇଁ ପୂଜା ପ୍ରାର୍ଥନା କରିବା ଉଚିତ। ପୂଜା ପାଠ କରି ଦିନର ଆରମ୍ଭ କରିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସକାରାତ୍ମକ ଉର୍ଜା ପ୍ରାପ୍ତ କରିବା ପାଇଁ ପୂଜା ପାଠ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ନିଜକୁ ସର୍ବଦା ସକାରାତ୍ମକ ଉର୍ଜାରେ ଭରି ରଖିବା ପାଇଁ ଭଗବାନଙ୍କର ପୂଜା ପ୍ରାର୍ଥନା, ଶ୍ଳୋକ ସ୍ତୁତି ଉଚ୍ଚାରଣ କରିବା ଆଦି ଜରୁରୀ ଅଟେ। ମନରେ ସର୍ବଦା ଭକ୍ତିଭାବ ରଖିବା ଉଚିତ। ହିନ୍ଦୁ ଧର୍ମରେ ଥିବା ମନ୍ତ୍ରଗୁଡ଼ିକୁ ଉଚ୍ଚାରଣ କରି ଘରୁ ନକାରାତ୍ମକ ଶକ୍ତିକୁ ନଷ୍ଟ କରାଯାଇପାରେ, ଯେମିତିକି ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର। ନମ୍ବର 7, ଯଦି ଆପଣ କୁଦୃଷ୍ଟି ବା ନକାରାତ୍ମକ ଶକ୍ତି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର କୌଣସି କାର୍ଯ୍ୟ, ବ୍ୟବସାୟ ଆଦି ଠିକରେ ଚାଲୁନାହିଁ, ତେବେ ଆପଣ ମହାଦେବଙ୍କ ଶରଣରେ ଯାଆନ୍ତୁ। ପ୍ରତିଦିନ ରୁଦ୍ରାକ୍ଷ ମାଳ ଧରି 108 ଥର ଓମ୍ ନମଃ ଶିବାୟ ବା ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ମନ୍ତ୍ରର ଜପ କରନ୍ତୁ। ଏହା କଲେ କୁଦୃଷ୍ଟି ଶୀଘ୍ର ସମାପ୍ତ ହେବ। ନମ୍ବର 8, କୁଦୃଷ୍ଟିକୁ କାଟିବା ପାଇଁ ଲୁଣ ଏବଂ ଲେମ୍ବୁକୁ ସବୁଠାରୁ ଅଧିକ କାରଗାର ମାନାଯାଏ। ଏହା ନଜର ଦୋଷକୁ ସମାପ୍ତ କରିଥାଏ। ସେଥିପାଇଁ ଆପଣ ଅଳ୍ପ ଲୁଣ ଏବଂ ଗୋଟିଏ ଲେମ୍ବୁକୁ କଳା କପଡ଼ାରେ ବାନ୍ଧି ନିଜ ଘରର ପ୍ରବେଶ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏମିତି କଲେ ଆପଣଙ୍କ ଘର ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ନମ୍ବର 9, ଯଦି ଆପଣଙ୍କୁ ବାରମ୍ବାର କୁଦୃଷ୍ଟି ଲାଗୁଛି, ବାରମ୍ବାର ବିନା କାରଣରେ ଆପଣଙ୍କ ଦେହ ଅସୁସ୍ଥ ହେଉଛି, ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ଆପଣ ଗାଧୋଇବା ସମୟରେ ବାଲ୍ଟିରେ ଜଳ ପୂର୍ଣ୍ଣ କରି ନିଜର ତର୍ଜନୀ ଆଙ୍ଗୁଳି ସାହାଯ୍ୟରେ ସେହି ପାଣିରେ ଟ୍ରାଏଙ୍ଗେଲ ମାନେ ତ୍ରିକୋଣ ଆଙ୍କନ୍ତୁ। ଏହି କାମ କାହାକୁ ନ କହି ଚୁପଚାପ କରନ୍ତୁ। ଏମିତି କଲେ ଆପଣଙ୍କୁ କୁଦୃଷ୍ଟିରୁ ମୁକ୍ତି ମିଳିଯିବ। ଏହା ବ୍ୟତୀତ ଫିଟିକିରି ବ୍ୟବହାର କରି ଆପଣ ନଜର ଦୋଷରୁ ରକ୍ଷା ପାଇପାରିବେ। ଆପଣ ନିଜ ଦ୍ୱାରବନ୍ଧ ସାମ୍ନାରେ ଗୋଟିଏ ଟୁକୁଡ଼ା ଫିଟିକିରି ରଖନ୍ତୁ ଏବଂ ପ୍ରତି 15 ଦିନରେ ତାହାକୁ ବଦଳାଇ ଦିଅନ୍ତୁ। ଏମିତି କଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ନମ୍ବର 10, ଛୋଟ ପିଲାଙ୍କୁ ନଜର ଦୋଷରୁ ରକ୍ଷା କରିବାର ସବୁଠାରୁ ରାମବାଣ ଉପାୟ ହେଉଛି କଳା ସୂତାର ପ୍ରୟୋଗ। କଳା ସୂତା ରାହୁ କେତୁର ପ୍ରତିନିଧିତ୍ୱ କରିଥାଏ। ଆପଣ ଦେଖିଥିବେ ଯେ ଘରର ବୃଦ୍ଧ ବୟସ୍କ ଲୋକ ଛୋଟ ପିଲାର ହାତ, ଗୋଡ଼, ଗଳାରେ କଳା ସୂତା ବାନ୍ଧିଥାନ୍ତି। ଏମିତି କଲେ ଛୋଟ ଛୁଆକୁ ନଜର ଲାଗିନଥାଏ। ଛୋଟ ପିଲାକୁ ଯଦି ବାରମ୍ବାର ନଜର ଲାଗୁଛି, ତେବେ 7ଟି ଶୁଖିଲା ଲାଲି ଲଙ୍କା ନେଇ ଛୁଆର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ କ୍ଲକ୍ ୱାଇଜ୍ 7 ଥର ବୁଲାଇ ଆଣି ସେ ଲଙ୍କାକୁ ଜଳାଇ ଦିଅନ୍ତୁ। ଏମିତି କଲେ କୁଦୃଷ୍ଟି କଟିଯାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।